ରିଲ୍ ଲାଇଫ୍ରେ ନୁହଁ, ବରଂ ରିଅଲ୍ ଲାଇଫ୍ରେ ହିରୋ ଦରକାର। ଏଠି ଡାଇଲଗ୍ ମାରିଲେ ଚଳିବନି, ବରଂ ଆମକୁ ଅସଲ ଜୀବନରେ ହିରୋ ଦରକାର। ତେବେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏହି କଥା 24 ଘଣ୍ଟା ନ ପୂରୁଣୁ ସୁପରଷ୍ଟାର ଅନୁଭବ ମହାନ୍ତି ରଖିଛନ୍ତି ଏହାର ବିସ୍ଫୋରକ ଜବାବ। ତେବେ ସେ କ'ଣ କହିଛନ୍ତି, ଚାଲନ୍ତୁ ପ୍ରଥମେ ଶୁଣିନେବା।
ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼ାଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ୍, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ।
ତେବେ ଆପଣ ଶୁଣିଲେ ତ ଗୋଟି ଗୋଟି କରି କ'ଣ କହିଲେ ଅନୁଭବ ମହାନ୍ତି ବାବୁସାନଙ୍କର ବିଷୟରେ। ତେବେ ଗତକାଲି ହୋଇଥିବା ନିର୍ବାଚନୀ ସଭାରେ ବାବୁସାନ ଇନଡାଇରେକ୍ଟଲି କହିଥିଲେ ଯେ ଏଠି ରିଲ୍ ହିରୋ ନୁହଁ, ବରଂ ଅସଲ ହିରୋ ଦରକାର, ଆଉ ସେ ଅସଲ ହିରୋ ହେଉଛନ୍ତି କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା। ଏହାପରେ ଯେତେବେଳେ ଅନୁଭବକୁ ଏ ବିଷୟରେ ପଚରାଗଲା, ତେବେ ଅନୁଭବ ଦେଇଥିଲେ କିଛି ଏପରି ମନ୍ତବ୍ୟ। ଜଣାପଡ଼ୁଛି ଆଗକୁ ଏହି ରାଜନୈତିକ ମହାଯୁଦ୍ଧ ଆହୁରି ମଧ୍ୟ ସରଗରମ ହେବ। ଓଲିଉଡ଼ର ଏହି ଦୁଇ ସୁପରଷ୍ଟାର ଯୋଡ଼ିଙ୍କୁ ଆଗକୁ ମଧ୍ୟ ମୁହାଁମୁହିଁ ଦେଖିବାକୁ ମିଳିବ। ଆପଣମାନେ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ସବୁ ଅପଡ଼େଟ୍ସ ପାଇବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।